ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ନୂଆ ସରକାର ଆସିବା ପରେ ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଓ ବିଶେଷ କରି ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଓ ଗଣଦୁଷ୍କର୍ମ, ହିନ୍ଦୁ ମନ୍ଦିର ଭାଙ୍ଗିବା ଓ ଲୁଟ୍ କରିବା ସହ ହିନ୍ଦୁ ବ୍ୟବସାୟ ବନ୍ଦ କରିବା ଏବଂ ସରକାରୀ ଚାକିରିରେ ଥିବା ହିନ୍ଦୁମାନଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିବାକୁ ବିରୋଧ କରି ଆଜି ରାଉରକେଲା ହିନ୍ଦୁ ସୁରକ୍ଷା ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ଗୋ ସୁରକ୍ଷା ମଞ୍ଚ, ବଜରଙ୍ଗ ଦଳ, ଭାରତୀୟ ଜନତା ପାର୍ଟି, ରାଉରକେଲାର ଇସ୍କନ ସଂସ୍ଥାର ଭାଇ ଭଉଣୀମାନେ ଓ ଅଧିବକ୍ତା ପରିଷଦର ଓକିଲ ଭାଇ ଭଉଣୀମାନେ ବିର୍ସା ଛକ ନିକଟରେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ବାହାର କରିଥିଲେ। ଏହି ଶୋଭାଯାତ୍ରାଟି ରାଉରକେଲା ରିଙ୍ଗ ରୋଡ ଦେଇ ଏଡିଏମ୍ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ହିନ୍ଦୁ ସୁରକ୍ଷା ମଞ୍ଚର ସଂଯୋଜକ ଗୋଦାବରୀ ଶତପଥୀଙ୍କ କହିବା ଅନୁଯାୟୀ, ଭାରତ ସରକାର କୂଟନୀତି ବା ରାଜନୀତି ବା ଯୁଦ୍ଧନୀତି କୌଣସି ଉପାୟରେ ତୁରନ୍ତ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଚିତ। ସେଠିକାର ଦୁଇ ଜଣ ଇସ୍କନ ଗୁରୁଙ୍କୁ ଦେଶଦ୍ରୋହୀ ଘୋଷଣା କରି ତାଙ୍କୁ ଜେଲରେ ବନ୍ଦୀ କରି ରଖାଯାଇଛି। ତାଙ୍କୁ ତୁରନ୍ତ ଜେଲରୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ଏ ଉଦ୍ଦେଶ୍ୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଏଡିଏମ୍ଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ଗୋଦାବରୀଶ ଶତପଥୀ, ହିନ୍ଦୁ ସୁରକ୍ଷା ମଞ୍ଚର ସଂଯୋଜକ।
ଆଜି ଯୋଉ ଆପଣ ଏଡିଏମ୍ ଅଫିସ ଆସିଛନ୍ତି, କଣ କାରଣ କଣ?
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ବାଂଲାଦେଶରେ ସତ୍ତା ପରିବର୍ତ୍ତନ ପରେ ଯେଉଁ ସମସ୍ୟା ଉପୁଜିଛି, ଆମର ଯେଉଁ ହିନ୍ଦୁ ଏବଂ ଅଳ୍ପ ସଂଖ୍ୟକ ଭାଇ ଭଉଣୀମାନେ ସେଠାରେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର କରାଯାଉଛି, ଭାଇମାନଙ୍କର ଦୋକାନ ବଜାର ପୋଡ଼ି ଦିଆଯାଉଛି, ତାଙ୍କୁ ଲୁଣ୍ଠନ କରାଯାଉଛି, ଭଉଣୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି ଏବଂ ଆଉ ଯେଉଁ ଲୋକମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ଚାକିରି ଛାଡ଼ିବା ପାଇଁ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଭାରତରୁ ଯାଇ ସେଠି ବସବାସ କରି ବିଜନେସ୍ କରୁଥିଲେ ଏବଂ କଳକାରଖାନା କରିଥିଲେ, ସେମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ଯେ ବାଂଲାଦେଶ ଛାଡ଼ି ଚାଲିଯିବା ପାଇଁ। ସ୍ପେସିଆଲି ଯେଉଁ ହିନ୍ଦୁ ଭାଇମାନଙ୍କ ଉପରେ ଏବଂ ଅନ୍ୟ ଅଳ୍ପସଂଖ୍ୟକ ଉପରେ ଏବଂ ଇସ୍କନ ସମ୍ପ୍ରଦାୟ, ଯିଏକି ଆମର ଲିଡ଼ିଂ ନେଇକି ସେଠାରେ ହିନ୍ଦୁମାନଙ୍କର ଯେଉଁ ନ୍ୟାଯ୍ୟ ଏବଂ ସାମ୍ବିଧାନିକ ଦାବି ଥିଲା, ତାକୁ ଯେତେବେଳେ ସରକାର ପାଖରେ ଉପସ୍ଥାପନ କରିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କ ଉପରେ ସବୁ ଅକଥନୀୟ ଅତ୍ୟାଚାର କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ତାଙ୍କୁ ଆରେଷ୍ଟ କରି ରଖାଯାଉଛି ଏବଂ ତାଙ୍କୁ ମଧ୍ୟ ବେଲ୍ ଦିଆଯାଉନାହିଁ। ତାର ପ୍ରତିବାଦରେ ଆଜି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ବିସରା ରୋଡ଼ରୁ ଆସିଲୁ ଏବଂ ବର୍ତ୍ତମାନ ଏଡିଏମ୍ ମହାଶୟଙ୍କୁ ସାକ୍ଷାତ କରି ଆମର ଯେଉଁ ମେମୋରାଣ୍ଡମ୍ ପ୍ରଦାନ କରିବୁ ରାଷ୍ଟ୍ରପତିଙ୍କୁ ଯେ ଯଥାଶୀଘ୍ର ଯେଉଁ ଅଳ୍ପ ସଂଖ୍ୟକ ଏବଂ ହିନ୍ଦୁ ଭାଇ ଭଉଣୀମାନେ ସେଠାରେ ଅଛନ୍ତି, ତାଙ୍କୁ ସୁରକ୍ଷା କରାଯାଉ ଏବଂ ଭବିଷ୍ୟତରେ କେମିତି ଆଉ ଏହା ପୁନରାବୃତ୍ତି ନ ହେବ, ସେଥିପାଇଁ କଠୋର ପଦକ୍ଷେପ ନିଅନ୍ତୁ। ଦରକାର ପଡ଼ିଲେ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ କୂଟନୀତି ମାଧ୍ୟମରେ ହେଉ, ରାଜନୀତି ମାଧ୍ୟମରେ ହେଉ, ଦରକାର ପଡ଼ିଲେ ଯୁଦ୍ଧ ଘୋଷଣା କରି ମଧ୍ୟ ଯୁଦ୍ଧ କରାଯାଉ। ଆମର ଭାଇ ଭଉଣୀମାନଙ୍କର ସୁରକ୍ଷା ସର୍ବାଗ୍ରେ ହେବା ଦରକାର।
बांग्लादेश।
अपना परिचय दीजिए पहले, आप बताइए अपना नाम।
मैं इस्कॉन का तरफ से आया हूँ और हम लोग ये बांग्लादेश में हिंदू का ऊपर जो अत्याचार हो रहा है और इस्कॉन का जो है एक तो हम लोग का आचार्य को जेल भेजा है अरेस्ट करके, उसके बाद भाई भौनी का ऊपर, हिंदू भाई भौनी का ऊपर अत्याचार हो रहा है, हिंदू टेम्पल को तोड़ रहा है और हम लोग इसीलिए डिमांड करता है, दाबी करता है कि हम लोग का जो आचार्य को अरेस्ट किया है, उसको जल्दी से जल्दी मुक्ति करिए और हिंदू का ऊपर जो अत्याचार है, बंद करिए।
ଆପଣମାନେ କୋଉଠିକି ଯିବେ ଆଜି?
ଆମେ ବିସରା ଛକରୁ ଏଡିଏମ୍ ଅଫିସ ତକ ଯିବୁ ଆମେ।
ଏଡିଏମ୍ ଙ୍କ ଜରିଆରେ କାହାକୁ ଦେବେ ମାନେ?
ଏଡିଏମ୍ କୁ ଦିଆଯିବ।
ସରକାରଙ୍କୁ କଣ କହୁଛନ୍ତି ଆପଣ?
ଏଇ ସବୁ
ସରକାର ହଉ, ଓଡ଼ିଶା ସରକାର ହଉ, କଣ ଅଭିଯୋଗ କରିବେ?
ଆମେ ଏଇ ଦାବି କରୁଛୁ ଯେ ଏଇ ହିନ୍ଦୁ ମାନଙ୍କର ଉପରେ, ଟୋଟାଲ ହିନ୍ଦୁ ମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଏଇଟା ବନ୍ଦ କରନ୍ତୁ ଆଉ ହିନ୍ଦୁ ଟେମ୍ପଲକୁ ସୁରକ୍ଷା ଦିଅନ୍ତୁ। ଏଇଟା ଆମର ସରକାର ଉପରେ ଦାବି।
ଆପଣଙ୍କର ଜଣେ ବାଂଲାଦେଶରେ ଇସ୍କନଙ୍କର ପୂଜାରୀକି ଦେଶଦ୍ରୋହୀ ହିସାବରେ ଆରେଷ୍ଟ କରାଯାଇଛି। ୟା ପରେ
ସେ ଦୁଇ ଜଣଙ୍କୁ ଶୀଘ୍ର ମୁକ୍ତି କରନ୍ତୁ, ଏଇଟା ହଉଛି ଆମର ଦାବି। ମୁକ୍ତି କରାଯାଉ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।